ବୈଦେଶ୍ଵର ହାଇସ୍କୁଲ ଠାରେ ପାଳିତ ହୋଇଛି 72ତମ ବନ ମହୋତ୍ସବ ସପ୍ତାହ। ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ବନାଞ୍ଚଳର ରେଞ୍ଜର ଶ୍ରୀ ଅସିତ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଗଛ ଲଗାଇବାରେ କେଉଁ କେଉଁ ପ୍ରକାରର ଫାଇଦା ସବୁ ମିଳେ ସେ ବିଷୟରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରକୃତି ପ୍ରେମୀ ଶ୍ରୀ ସୁର ତ୍ରିପାଠୀ, ବୈଦେଶ୍ଵର ପୂର୍ବତନ ସରପଞ୍ଚ ସୁରଞ୍ଜନ ପଣ୍ଡା, ସରପଞ୍ଚ ପ୍ରାର୍ଥୀ ପ୍ରଫୁଲ୍ଲ କୁମାର ସାହୁ, ବନପାଳ ତାରେଶ୍ୱର ରାଉତରାୟ, ଶିକ୍ଷକ ସୁକାନ୍ତ କୁମାର ଷଡ଼ଙ୍ଗୀ ପ୍ରମୁଖ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମଟି ବୈଦେଶ୍ଵର ଫରେଷ୍ଟର ଶ୍ରୀ ରାକେଶ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି।
ଆଜି ହେଉଛି ଆମର 72ତମ ବନ ମହୋତ୍ସବ, ଏଇଟା ପାଳନ କରାଯାଉଛି। ଏଥିରେ ଆମର ଏକ ଦିନ ସମୂହ ଗଛ ଚାରଣ, ସମୂହ ଚାରା ରୋପଣ ହେଉଛି। ଆମର ଆଜି ରେଞ୍ଜର ସାର୍ ଆସିଥିଲେ, ଆଉ ଆମର ମାନ୍ୟବର ଆଜି Wild Life Warden, Cuttack Wild Life Warden Surat Tripathi sir ଆସିଥିଲେ। ତାଙ୍କୁ ପ୍ଲସ୍ ଆମର BSS ଲୋକ, ଆମର ଲୋକାଲ ସରପଞ୍ଚ, ପ୍ଲସ୍ ଆମର ଏଠି ଲୋକାଲ ଯେତିକି ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି ତାଙ୍କୁ ଡକା ହେଇଥିଲା।
ବାଙ୍କୀରୁ ପ୍ରଶାନ୍ତ ପଲାଇଙ୍କ ରିପୋର୍ଟ, କାମୟାବ ଟିଭି।